ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 1 ବା ଯେଉଁଟା ଅଛି ତୁମର କ'ଣ ଲେସନ୍ 1ର ପାର୍ଟ 1 ହେଲା। ତୁମର ଏଇଟା କ'ଣ ଅଛି ନା ଦ ମଙ୍କି ଫ୍ରମ୍ ରାଇଗର। କ'ଣ ଅଛି? ଦ ମଙ୍କି ଫ୍ରମ୍ ରାଇଗର। ତ ପିଲାମାନେ, the monkey and from Raigarh ତାର ମାନେ କ'ଣ ନା ବିଷୟଟି ହେଉଛି ମଙ୍କି ଏବଂ ରାଇଜର। ରାଇଜର ମାନେ କ'ଣ? ଫ୍ରମ୍ ରାଇଜର, ଫ୍ରମ୍ ଲାଗିଛି ମାନେ ଫ୍ରମ୍, ଯେଉଁଠି ଫ୍ରମ୍ ଲାଗିଥିବ ତାମାନେ ସେଠି କ'ଣ ନା ଗୋଟେ ସ୍ଥାନର ଜାଗାକୁ ବୁଝଉଥିବ। ବୁଝିପାରିଲ? ତାହେଲେ ଆମେ ଆଗକୁ ଦେଖିବା କ'ଣ ଅଛି ଷ୍ଟୋରି। ତ ଦେଖ, ଫାଷ୍ଟ ଆମେ ଦେଖିବା ପ୍ରି ରିଡ଼ିଂ। ପ୍ରି ରିଡ଼ିଂ ମାନେ ପ୍ରାକ୍ ପଠନ। କ'ଣ ଅଛି ନା ଲୁକ୍ ଆଟ୍ the picture. ସେ କହିଲେ look at the picture. In one of the pictures a monkey is riding a tiger. ସେ କହିଲା ପିକ୍ଚରକୁ ଦେଖ, ପିକ୍ଚରକୁ ଦେଖ ଯେ ଗୋଟିଏ ପିକ୍ଚରରେ କ'ଣ ନା ମଙ୍କି ବା ମାଙ୍କଡ଼ କ'ଣ ରାଇଡ୍ କରୁଛି ବା ରାଇଡ଼ିଂ କରୁଛି କାହା ଉପରେ? ବାଘ ଉପରେ। ଦେଖ, ଏଇ ପିକ୍ଚରଟାରେ କ'ଣ କରୁଛି ନା ମାଙ୍କଡ଼ ବାଘ ଉପରେ ବସିଛି। ହେଲା ପିଲାମାନେ, ରାଇଡ଼ିଂଟା କ'ଣ? ରାଇଡ୍ କ'ଣ ହେଇଛି ନା ରାଇଡ୍ ମାନେ ହେଲା କ'ଣ ନା ଆରୋହଣ କରିବା, ଆରୋହଣ କରିବା। ବୁଝିପାରିଲ? Will the monkey be happy riding a tiger? ହେଲା, କ୍ୱେଶ୍ଚିନ୍ ମାର୍କ ଦେଲା। ତ କ'ଣ ମାଙ୍କଡ଼ଟି ଖୁସି ଅଛି କି ଟାଇଗର ସହିତ ରାଇଡ଼ିଂ କରିକି ବା ଟାଇଗର ସହିତ ଯାଇକି ମାଙ୍କଡ଼ଟି କ'ଣ ଖୁସି ଅଛି କି, ସିଏ ପଚାରିଲା। In the other picture the tiger is there but the monkey is not here. ହେଲା, ଆଉ ଗୋଟେ ପିକ୍ଚରରେ କ'ଣ ହେଇଛି ନା ଦେଖ, ଏଇ ପିକ୍ଚରରେ କ'ଣ ହେଇଛି ନା ମଙ୍କି ଅଛି, ଏ ଟାଇଗର ଅଛି କିନ୍ତୁ ମଙ୍କି ନାହିଁ। Where did the monkey go? Where did the monkey go? ମାଙ୍କଡ଼ଟି ତାହେଲେ କୁଆଡ଼େ ଗଲା? ଆରେ, ଏଇ ପିକ୍ଚରଟାରେ ମାଙ୍କଡ଼ଟି ଅଛି କିନ୍ତୁ ଏଇ ପିକ୍ଚରରେ ମାଙ୍କଡ଼ ନାହିଁ। ତାହେଲେ ମାଙ୍କଡ଼ଟି କୁଆଡ଼େ ଗଲା? ମାଙ୍କଡ଼ଟି କୁଆଡ଼େ ଗଲା ନା ଦେଖ, let's read the poem and enjoy it. ଆମେ ଗପଟିକୁ ପଢ଼ିଲେ ଜାଣିପାରିବା ଯେ ମାଙ୍କଡ଼ଟି କୁଆଡ଼େ ଗଲା। ତ ଚାଲ, ଆଉ ଡେରି ନକରି ଜଲ୍ଦି ଜଲ୍ଦି କ'ଣ କରିବା, ଗପଟିକୁ ପଢ଼ିବା। ତ ପିଲାମାନେ ଦେଖ, ପ୍ରଥମେ ଦେଲା ଆମର କ'ଣ ଟେକ୍ସଟ। ଟେକ୍ସଟ ହେଲା, ତ ସେ କ'ଣ ଦେଇଛି ନା there was a monkey. ହେଲା, କହିଛି କ'ଣ ନା there was a monkey from Raigarh. ହେଲା, there was a monkey from Raigarh who rode on a tiger. ପିଲାମାନେ, ଏଠି ରାଇଡ୍ରୁ ହେଲା ରୋଡ୍, ବୁଝିପାରିଲ? ରାଇଡ୍ରୁ ହେଲା ରୋଡ୍, ତାର ପାଷ୍ଟ ଟେନ୍ସ। ଓକେ, ବୁଝିପାରିଲ? ତାମାନେ ରାଇଡ୍ ଅର୍ଥ କ'ଣ? ଆରୋହଣ କରିବା ବା ଚଢ଼ିବା। ହେଲା, ରୋଡ୍ ଅର୍ଥ କ'ଣ ହବ ନା ଚଢ଼ିଥିଲା। ହେଲା, who rode on a tiger, ଗୋଟିଏ ମାଙ୍କଡ଼ ଥିଲା କୋଉଠି ନା ଫ୍ରମ୍ ରାଇଜର। ରାଇଜର ନାମକ ଏକ ସ୍ଥାନରେ ଗୋଟିଏ ମାଙ୍କଡ଼ ଥିଲା। ହେଲା, ସେଇ ମାଙ୍କଡ଼ଟି କ'ଣ କରିଥିଲା ନା ରୋଡ୍ ଅନ୍ ଏ ଟାଇଗର, ମାନେ ଗୋଟେ ବାଘ ଉପରେ ଚଢ଼ିଥିଲା। They returned from the ride. ହେଲା, ସେମାନେ କ'ଣ କଲେ ନା ରାଇଡ୍ରେ ଗଲେ, ବାଘ ଉପରେ ସେ ବସିକି କ'ଣ ହେଲା, ସେମାନେ ଗଲେ। With the monkey inside, with the monkey inside. ହେଲା, ସେମାନେ କ'ଣ କଲେ ନା ବାଘ ଭିତରେ କ'ଣ ହେଲା, with the monkey inside. With the monkey inside ମାନେ କ'ଣ? ବାଘ ଭିତରେ ମାଙ୍କଡ଼ଟି ଥିଲା। ତା ମାନେ କ'ଣ ପିଲାମାନେ ଏଠି ବୁଝୁଛ? ଦେଖ, ପ୍ରଥମେ ସିଏ କ'ଣ କହିଲା ନା ରାଇଜର ନାମକ ଗୋଟେ ସ୍ଥାନ ଥିଲା, ହେଲା, ଜାଗା ଥିଲା। ସେଇ ଜାଗାରେ ଗୋଟିଏ କ'ଣ ଥିଲା? ମାଙ୍କଡ଼ଟିଏ ରହୁଥିଲା, ଯିଏକି Who rode on a tiger, ହେଲା, ଯିଏକି ବାଘ ଉପରେ ବସିଥିଲା। ସେମାନେ କ'ଣ କଲେ ନା they return from the ride, ହେଲା, ସେମାନେ ଗୋଟେ ରାଇଡ୍ ନେବାକୁ ବାହାରିଲେ ବା ଗୋଟେ ଯାତ୍ରା କରିକି ଫେରିଲେ। ଗୋଟେ ମାନେ ଯାତ୍ରା କରିକି ଫେରିଲେ ମାନେ ସେମାନେ ଗୋଟେ ଜାଗାରୁ ଯାଇଥିଲେ ଆଉ ସେଠାରୁ ଫେରିଲେ, ହେଲା। ତ ଫେରିବା ଟାଇମ୍ରେ କ'ଣ ହେଲା ନା with the monkey inside. With the monkey inside ମାନେ କ'ଣ? ମାନେ ବାଘ, ୱିଥ୍ the monkey inside ତା ମାନେ କ'ଣ? ବାଘ ଭିତରେ ମାଙ୍କଡ଼ଟି ଅଛି। ୱିଥ୍ the monkey inside ମାନେ ହେଲା ବାଘର ଭିତରେ ମାଙ୍କଡ଼ଟି କେମିତି ରହିବ ପିଲାମାନେ? ତ ରହିପାରିବନି। ତା ମାନେ କ'ଣ? ସେ ବୁଲେଇକି କଥାଟା କହୁଛି କି ବାଘ ମାଙ୍କଡ଼କୁ କ'ଣ କରିଛି? ଖାଇ ଦେଇଛି ବୋଲି କହୁଛି। କାହିଁକିନା ଖାଇଦେଲା ପରେ ସେ ତା ପେଟ ଭିତରକୁ ଚାଲିଯିବ, ହେଲା। ବୁଝିପାରିଲ? ତ ବାଘ ମାଙ୍କଡ଼କୁ ଖାଇ ଦେଇଛି। And the smile on the force, sorry, and the smile on the face of the tiger, ହେଲା, ମାନେ ସେ ବାଘଟି କ'ଣ କରୁଛି? ବାଘ ମୁହଁରେ ହସ ଥିଲା, ହେଲା, ବାଘ ମୁହଁରେ ହସ ଥିଲା, ବାଘଟି ହସୁଥିଲା। ଏକ there was a monkey from the riser. କ'ଣ ହେଲା ନା ଗୋଟିଏ ମାଙ୍କଡ଼ ଥିଲା ରାଇଜରରେ। ଏହାର ଅର୍ଥ ହେଉଛି କ'ଣ ନା ସେ ରାଇଜରରୁ ଆରମ୍ଭ କରିଥିଲା, ତ କଥାଟାକୁ ରାଇଜରରେ ହିଁ ଶେଷ କଲା। ବୁଝିପାରିଲ? କାହିଁକି ନା ଏଇଟା ଗୋଟେ ପୋଏମ୍ ହେଲା। ପୋଏମ୍ଟି ଯେଉଁଠୁ ଏଣ୍ଡ ହେଇଛି ସେଇଠି ଶେଷ ଯଦି ନହେବ, ତାହେଲେ ସେଇଟାକୁ ଆମେ ପୋଏମ୍ ବୋଲି କହିବାନି। ବୁଝିପାରିଲ? ତ ପିଲାମାନେ, ଏହାର ସମ୍ପୂର୍ଣ୍ଣ ଅର୍ଥ ହେଉଛି କ'ଣ ନା ରାଇଜର ନାମକ ଗୋଟେ ସ୍ଥାନ ଥିଲା, ସେଠାରେ ଗୋଟେ ମାଙ୍କଡ଼ଟିଏ ରହୁଥିଲା, ହେଲା, who rode on a tiger, ଯିଏକି ବାଘ ଉପରେ ବସୁଥିଲା, ହେଲା। ସେମାନେ ଏକ ଯାତ୍ରା ଆରମ୍ଭ କଲେ। They return from the ride, ହେଲା, ସେମାନେ ସେ ଯାତ୍ରାରୁ କ'ଣ କଲେ? ମାନେ ଫେରୁଥିଲେ। ଫେରିବା ସମୟରେ କ'ଣ ହେଇଛି? ୱିଥ୍ the monkey inside, ମାନେ ବାଘଟି କ'ଣ କରିଛି ନା ମାଙ୍କଡ଼ଟିକୁ ଖାଇ ଦେଇଛି, ହେଲା। And the smile on the face of the tiger, ତାପରେ କ'ଣ ନା ସେଇ କଥାକୁ ଭାବିକି ବାଘ କ'ଣ କରୁଛି ନା ହସୁଛି। ବୁଝିପାରିଲ? There was a monkey from Riser. ରାଇଜରରେ ଗୋଟିଏ କ'ଣ ଥିଲା ନା ମାଙ୍କଡ଼ଟିଏ ଥିଲା। ତ ବୁଝିପାରିଲ? ତୁମେମାନେ ଷ୍ଟୋରିଟିକୁ ଭଲ ଭାବରେ ବୁଝିପାରିଥିବ। ତ ଏଗୁଡ଼ାକ ଅଛି ତମ ଟିଚର୍ସ ମାନଙ୍କ ପାଇଁକି। ଏଇଟା ମାନେ ଏଇଗୁଡ଼ା କିଛି ଇଏ ନାହିଁ, ଇମ୍ପୋର୍ଟାଣ୍ଟ ନାହିଁ। ତ ଏବେ ଏଇଟା ଦେଖ, କମ୍ପ୍ରିହେନ୍ସନ୍ସ କୋଶ୍ଚିନ୍ସ। ତ ପିଲାମାନେ, ଏବେ ଆମେ ଦେଖିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ କ'ଣ ରହିଛି। ତ ଫାଷ୍ଟ ଏଇଠି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କ'ଣ ଦେଲା? Who are there in the poem? ମାନେ ଗପଟିରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି ନା ଏ ମଙ୍କି, ହେଲା। ଆମେ ଜାଣିଛେ ଦୁଇଟା କ୍ୟାରେକ୍ଟର ଅଛନ୍ତି। କିଏ ନା ଏ ମଙ୍କି ଆଣ୍ଡ ଆଉ କିଏ ଅଛି ନା ଆଣ୍ଡ ଏ ଟାଇଗର, ହେଲା। A monkey and a tiger, a monkey and a tiger there in the poem, ହେଲା। ଏଇଠୁ ଲେଖିଦେବ there in the poem. ବୁଝିପାରିଲ? ତ ତାପରେ ପିଲାମାନେ, ଏବେ ଆମେ ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ରେ କ'ଣ ଦେଇଛି? Who rode on a tiger? ବାଘ ଉପରେ କିଏ ବସିଥିଲା? କିଏ ବସିଥିଲା ନା the monkey rode on a tiger, ହେଲା। ତ ଏହାପରେ ପିଲାମାନେ, ଆମେ 3 ନମ୍ବର ଦେଖିବା। The monkey was from, monkey was from, from ମାନେ ମାଙ୍କଡ଼ଟି କେଉଁଠି ରହୁଥିଲା? କେଉଁଠି ନା ରାଇଜର। ମାଙ୍କଡ଼ଟି କେଉଁଠି ରହୁଥିଲା? ରାଇଜର, ରାଇଜରରେ ରହୁଥିଲା। The monkey was from Riser, ହେଲା। The monkey was from Riser ଏମିତି ଲେଖିବ। ତାପରେ number 4 question, what does they stand for? ହେଲା, what does they stand for? ସେମାନେ କାହିଁକି ସେଠି ରହିଥିଲେ? ହେଲା, ଦେ ଷ୍ଟାଣ୍ଡ ଫର୍ the, ମାନେ ଗପଟି କାହା କାହା ବିଷୟରେ ଥିଲା? ହେଲା, What does they stand for? ବୁଝିପାରିଲ? ତ ପିଲାମାନେ, What does they stand for? ସେମାନେ କେଉଁଠାରେ ଠିଆ ହେଇଥିଲେ? ସେମାନେ କେଉଁଠାରେ ଠିଆ ହେଇଥିଲେ ନା କିଏ କିଏ ଠିଆ ହେଇଥିଲେ? What does they stand? ହେଲା, ସେମାନେ କିଏ କିଏ ଠିଆ ହେଇଥିଲେ ନା ଦ ମଙ୍କି ଆଣ୍ଡ କିଏ? ଦ ଟାଇଗର। ହେଲା, the monkey and the tiger. ତାପରେ 5 ନମ୍ବର ଦେଖିବା, Where was the monkey when they came back? ମାଙ୍କଡ଼ଟି କେଉଁଠି ଥିଲା ସେ ଫେରିବା ବେଳେ? କେଉଁଠି ଥିଲା ନା inside the tiger, inside the tiger, ମାଙ୍କଡ଼ ଭିତରେ, ବାଘ ଭିତରେ ଥିଲା। Inside the tiger, inside the tiger, ବାଘ ଭିତରେ ମାଙ୍କଡ଼ଟି ଥିଲା। ଏଟା ହେଉଛି 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ତାମାନେ ବାଘ ମାଙ୍କଡ଼ଟିକୁ ଖାଇ ଦେଇଥିଲା। ହେଲା, 6 ନମ୍ବର ଦେଇଛି, Who was smiling? କିଏ ହସୁଥିଲା ନା the tiger, the tiger, the tiger. ହେଲା, ତାପରେ ପିଲାମାନେ 7 ନମ୍ବର କ୍ୱେଶ୍ଚିନ୍ ଦେଖ, Why was the tiger smiling? କାହିଁକି ସେ ହସୁଥିଲା? Who was smiling? ପିଲାମାନେ, who was smiling? କିଏ ହସୁଥିଲା? Who was smiling? କିଏ ହସୁଥିଲା ନା ବାଘ ହସୁଥିଲା। The tiger, the tiger was smiling. Okay, ତାପରେ 7 number, Why was the tiger smiling? କାହିଁକି ସେ ହସୁଥିଲା? The tiger was smiling as the had eaten of the monkey. ହେଲା, the tiger was smiling as he had eaten of the monkey. ହେଲା, କାହିଁକି ସେ ହସୁଥିଲା? କାରଣ ସେ ମାଙ୍କଡ଼ଟିକୁ ଖାଇ ଦେଇଥିଲା। ଲେଖିବ, the tiger was smiling was as he had କ'ଣ eaten of the monkey, eaten of the monkey. ବୁଝିପାରିଲ? ତାପରେ ଏବେ ଆମେ ଦେଖିବା 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? What is the riser the name of a person or place? କ'ଣ ଏଟା ହେବ? The name of a place. କେମିତି ଜାଣିବା ପ୍ଲେସ୍ ନା ଦେଖ, ତମମାନଙ୍କୁ କହିଥିଲି ଜାଗା ପୂର୍ବରୁ କ'ଣ ଲାଗିଛି ନା ଫର୍ମ ଲାଗିଛି ବୋଲି। FORM from ଆଉ FROM from, ଦୁଇଟା ଯାକ ଭିତରେ ବହୁତ ଫରକ ଅଛି। ଗୋଟେ ଫ୍ରମ୍ର FORM form ଅର୍ଥ ହେଉଛି ଯେଉଁ କାଗଜପତ୍ର ଆମେ ଫିଲ୍ଅପ୍ କରୁଛେ, ହେଲା। FROM from ଅର୍ଥ ହେଉଛି କ'ଣ ନା ସ୍ଥାନ। ବୁଝିପାରିଲ? ତ ପିଲାମାନେ, ଏବେ ଆମେ ଦେଖିବା 9 ନମ୍ବର। ତାହେଲେ ଏଇଟା ଜାଣିଲ କ'ଣ ହବ ନା ଏ ପ୍ଲେସ୍ ହବ, ହେଲା। ତାପରେ how do you know it is the name of a place? ତମେ କେମିତି ଜାଣିଲ ଏହା ଗୋଟେ ପ୍ଲେସ୍ ବୋଲି, ଏହା ଗୋଟେ ସ୍ଥାନ ବୋଲି? ହେଲା, କେମିତି ଜାଣିଲେ ନା ଆମେ ଜାଣିଲେ ଦ ୱାର୍ଡ ଫ୍ରମ୍, ହେଲା, ଲେଖିବ ଦ ୱାର୍ଡ ଫ୍ରମ୍ The word from indicate, indicate ମାନେ ଦର୍ଶାଏ ଯେ, indicate that it is a place, that it is a place. ହେଲା। ତ ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ ଆନ୍ସର ଏଇଠି ଶେଷ ହେଉଛି। ହେଲା, ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଏବେ ଆମେ ଦେଖିବା ସିଜିନ୍ 3। ହେଲା, ସିଜିନ୍ 3 ବା ଯେଉଁଟା ଆମର ପୋଷ୍ଟ ରିଡ଼ିଂ ରହିଛି। ପୋଷ୍ଟ ରିଡ଼ିଂରେ କ'ଣ? ତ ପିଲାମାନେ, ସିଜିନ୍ 3ଟା ତୁମମାନଙ୍କୁ ତୁମମାନଙ୍କର ଟିଚର ପଢ଼େଇବେ, ଦୁଇଥର ତୁମେମାନେ ଶୁଣିବ। ହେଲା, ଆଉ ତାକୁ କ'ଣ କରିବ? କହିବ। ହେଲା, ଏଇଟା ତୁମ ଟିଚରଙ୍କର କାମ, ସେମାନେ ତୁମକୁ ପଢ଼େଇବେ, ତମେ ବି ପଢ଼ିବ। ଏଇଟା ମେଣ୍ଟାଲ ଟକ୍ ହେବ। ହେଲା, ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ ତୁମମାନଙ୍କ ପାଇଁ। ତାପରେ ତମେ ଦେଖିବ ସିଜିନ୍ 4। ସିଜିନ୍ 4ରେ ପିଲାମାନେ ଆଉ କିଛି ତମେ ଲେଖିବା ପାଇଁ ଆସିବ ଏଇଠି। ଆନ୍ସର ଦ ଫଲୋଇଂ କୋଶ୍ଚିନ୍ସ, ମାନେ ସେ କିଛି କୋଶ୍ଚିନ୍ ଦେଇଛି, ଆମେ ତାର ଆନ୍ସର କରିବା। Who are there in the poem? ମୁଁ କହିଥିଲି କିଏ ଅଛନ୍ତି ପୋଏମ୍ରେ ବା କବିତାରେ କିଏ କିଏ ଅଛନ୍ତି ନା the tiger and the monkey, ଦୁଇଟା ହିଁ କ୍ୟାରେକ୍ଟର ଅଛନ୍ତି। ହେଲା, ଏଇଟା ହେଉଛି ଆଇର କୋଶ୍ଚିନ୍ ଥିଲା। ତାପରେ ଏବେ ଡବଲ I question ଦେଖ। Who rode on a tiger? Who rode on a tiger? କିଏ ବସିଥିଲା ନା the monkey. The monkey rode on a tiger. ହେଲା, What does they stand for? କିଏ କିଏ ଠିଆ ହେଇଥିଲେ ନା the tiger and the monkey. ହେଲା, ତାପରେ who was smiling? କିଏ ହସୁଥିଲା ନା ଦ ଟାଇଗର, ବାଘ ହସୁଥିଲା। Where was the monkey? ବାଘଟି କେଉଁଠାରେ ରହୁଥିଲା, ମାନେ ସେ କେଉଁଠାରେ ଥିଲା ନା ରାଇଜର। ହେଲା, ତ ତୁମମାନଙ୍କର ସମସ୍ତ କୋଶ୍ଚିନ୍ର ଆନ୍ସର ଏବେ ସରିଲା। ହେଲା, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଏଇ ବିଷୟଟିକୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଲେସନ୍ 2। ତ ରହିଲି, ଜୟ ଜଗନ୍ନାଥ ପିଲାମାନେ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଏବଂ ସାଙ୍ଗ ପିଲାମାନଙ୍କ ପାଖକୁ ସେୟାର କରିଦିଅ। ଏବଂ ଯେଉଁଠି ନ ବୁଝିପାରୁଛ, କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ମୁଁ ସମସ୍ତଙ୍କ କମେଣ୍ଟର ନିଶ୍ଚୟ ଆନ୍ସର ଦେବି।